ଆଜି ବାଇଗଣରେ କ୍ରିସ୍ପି ବା କୁଡୁମୁଡିଆ ବାଇଗଣ ଚିପ୍ସ ବନେଇବି। ଏ ବାଇଗଣ ଚିପ୍ସକୁ ମାତ୍ର 5 ମିନିଟ୍ ଭିତରେ ପ୍ରସ୍ତୁତ କରି ଆପଣ ଏମିତି ସ୍ନାକ୍ସ ହିସାବରେ ଖାଇପାରିବେ, ନହେଲେ ପଖାଳ ଭାତ କି ଗରମ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି ଏ ବାଇଗଣ ଚିପ୍ସ କେତେ କ୍ରିସ୍ପି ଅଛି। ମୁଁ ଏ ବାଇଗଣ ଚିପ୍ସକୁ ବିନା ପିଆଜ ରସୁଣରେ ବନେଇବି। ଏହାଦ୍ୱାରା ଆପଣ ଆକୁ କୌଣସି ବି ଓଷା ବ୍ରତ ଦିନ ପ୍ରସ୍ତୁତ କରି ଖାଇପାରିବେ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ବାଇଗଣ ଚିପ୍ସ ବନେଇବା ପାଇଁ ମୁଁ ଏଠି 2ଟା ଟିକେ ବଡ଼ ସାଇଜ୍ର ବାଇଗଣ ନେଇଛି। ବାଇଗଣର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଆପଣଙ୍କୁ ବାଇଗଣ କାଟିକି ଦେଖାଇ ଦେଉଛି। ବାଇଗଣକୁ ମଝିରୁ ଦ୍ୱିଖଣ୍ଡ କରି କାଟିଲା ପରେ ମୁଁ ବାଇଗଣକୁ ଆଉ ଥରେ ମଝିରୁ ଦ୍ୱିଖଣ୍ଡ କରି କାଟିଛି, କାରଣ ଏ ବାଇଗଣ ଟିକେ ବଡ଼ ସାଇଜ୍ର ଅଛି। ଆପଣ ଚାହିଁଲେ ବାଇଗଣକୁ ଲମ୍ବା ରଖିପାରିବେ। ତାପରେ ମୁଁ ବାଇଗଣକୁ ଟିକେ ମୋଟା ମୋଟା କରି କାଟିକି ନେଇଛି। ଆପଣ ବାଇଗଣକୁ ଆପଣଙ୍କ ଚଏସ୍ର କୌଣସି ବି ସେପ୍ର କାଟିକି ନେଇପାରିବେ। ବାଇଗଣକୁ କାଟିଲା ପରେ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ, ନହେଲେ ବାଇଗଣ କଳା ପଡ଼ିଯିବ। ମୁଁ ସବୁ ବାଇଗଣକୁ କାଟିଲା ପରେ ଭଲ ଭାବେ ଧୋଇକି ଗୋଟେ ବଡ଼ ବାଉଲରେ ନେଇଯାଇଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଗୁଣ୍ଡ ମସଲା ଦେଉଛି। ଗୁଣ୍ଡ ମସଲାରେ ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି। ଏ ବେଶୀ ରାଗ ନଥାଏ, ଚିପ୍ସକୁ ଗୋଟେ ଭଲ କଲର୍ ଦେବ। ଆ ଜାଗାରେ ଆପଣ ଲଙ୍କା ଗୁଣ୍ଡ ଆଉ ରେଡ଼୍ ଫୁଡ଼୍ କଲର୍ ନେଇପାରିବେ। ତାପରେ ମୁଁ ଏଠି ନେଇଛି ଅଧା ଛୋଟ ଚାମଚ ଜିରା ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ କରି ପାଉଡ଼ର, ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଆଉ 1/3 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ। କରି ପାଉଡ଼ର ଏଠି ବିନା ପିଆଜ ରସୁଣର ଅଛି। ଯଦି ଆପଣଙ୍କ ପାଖରେ କରି ପାଉଡ଼ର ନଥିବ, ତାହେଲେ ଆପଣ ଅଧା ଛୋଟ ଚାମଚ ଜିରା ଧନିଆ ଗୁଣ୍ଡ ଜାଗାରେ ଗୋଟେ ଛୋଟ ଚାମଚ ଜିରା ଧନିଆ ଗୁଣ୍ଡ ନେବେ ଆଉ ଅଧା ଛୋଟ ଚାମଚ ଗରମ ମସଲା ଜାଗାରେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ନେବେ। ସବୁକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ମସଲା ବାଇଗଣ ଉପରେ ଭଲସେ କୋଟ୍ ହେଇଯିବ। ତାପରେ ମୁଁ ଏଥିରେ 5ରୁ 6 ଛୋଟ ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି। ପ୍ରଥମେ ଏମିତି ଶୁଖିଲାରେ କର୍ଣ୍ଣଫ୍ଲୋର୍କୁ ବାଇଗଣରେ ଭଲସେ ମିକ୍ସ କରିବେ। ତାପରେ ଆପଣ ଏଥିରେ 1ରୁ 2 ଛୋଟ ଚାମଚ ପାଣିକୁ ଏମିତି ଛିଞ୍ଚି ଛିଞ୍ଚି ଭଲସେ ମିକ୍ସ କରିବେ, ଯେମିତି କର୍ଣ୍ଣଫ୍ଲୋର୍ ବାଇଗଣ ଉପରେ ଭଲସେ କୋଟ୍ ହେଇଯିବ। ଏକାଥରେ ଅଧିକ ପାଣି ଦେବେନି। ଏଠି କର୍ଣ୍ଣଫ୍ଲୋର୍ ବାଇଗଣ ଉପରେ ଭଲସେ କୋଟ୍ ହେଇଯାଇଛି। ଏବେ ଆମେ ଏଇ ବାଇଗଣକୁ ଛାଣିବା। ବାଇଗଣକୁ ଛାଣିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ବାଇଗଣ ଚିପ୍ସକୁ ଛାଣିବା ପାଇଁ ମୁଁ ଏଠି କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ଗୋଟେ ଗୋଟେ ବାଇଗଣକୁ ଦେଇଦେବା। ଆପଣଙ୍କ କଡ଼େଇରେ ଯେତିକିଟା ବାଇଗଣ ଜାଗା ହେବ, ସେତିକିଟା ବାଇଗଣ ଦେବେ। ପ୍ରଥମେ ବାଇଗଣକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ତାପରେ ବାଇଗଣକୁ ଲେଉଟେଇବେ। ବାଇଗଣକୁ ସାଙ୍ଗେ ସାଙ୍ଗେ ଲେଉଟେଇବେନି, ନହେଲେ ବାଇଗଣ ଉପରେ ଯେଉଁ କୋଟିଂ ଅଛି ସେ ଛାଡ଼ିଯିବ। 1ରୁ 2 ମିନିଟ୍ ପରେ ବାଇଗଣକୁ ଲେଉଟେଇ ଲେଉଟେଇ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ଯେମିତି ବାଇଗଣ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କ୍ରିସ୍ପି ହେଇ ଫ୍ରାଏ ହେଇଯିବ। ବାଇଗଣକୁ ବେଶୀ ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ନହେଲେ ବାଇଗଣ କଞ୍ଚା ରହିଯିବ। ବାଇଗଣ ଏଠି ଭଲସେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ରେ କ୍ରିସ୍ପି ହେଇ ଫ୍ରାଏ ହେଇଯାଇଛି। ଏବେ ଆମେ ବାଇଗଣକୁ ତେଲରୁ ଛାଣିଦେବା। ବାଇଗଣକୁ ତେଲରୁ ଛାଣିଲା ପରେ ଆପଣ ବାଇଗଣକୁ ଗୋଟେ କିଚେନ୍ ଟାୱେଲରେ କି ଟିସୁ ପେପରରେ ରଖିଦେବେ। ଏହାଦ୍ୱାରା ବାଇଗଣରେ ଯେଉଁ ଏକ୍ସଟ୍ରା ତେଲ ଅଛି, ସେ କିଚେନ୍ ଟାୱେଲରେ କି ଟିସୁ ପେପରରେ ସୋକ୍ କରିଯିବ। ଏମିତି ଭାବେ ଆମେ ବାକି ସବୁ ବାଇଗଣକୁ ବି ଛାଣିକି ନେଇଯିବା। ମୁଁ ଏଠି ଆପଣଙ୍କୁ ଆଉ କିଛି ବାଇଗଣକୁ ଭାଜିକି ଦେଖାଇ ଦେଉଛି। ପ୍ରଥମେ ବାଇଗଣକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ତାପରେ ବାଇଗଣକୁ ଲେଉଟେଇ ଲେଉଟେଇ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆଉ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ।
ଯଦି ଆପଣଙ୍କୁ ବିନା ପିଆଜ ରସୁଣରେ ଏହି କୁଡୁମୁଡିଆ ବାଇଗଣ ଚିପ୍ସର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.